ଏବେ ଆସିବା ପଲ୍ସ ଆଟ୍ 8ର ଦ୍ୱିତୀୟ ପ୍ରସଙ୍ଗକୁ। ଦ୍ୱିତୀୟ ପ୍ରସଙ୍ଗ ରହିଛି ହତ୍ୟା ପଛର ଅକୁହା କଥା। ହତ୍ୟା ପଛର ଅକୁହା କଥା। ସୁନ୍ଦରପଦାରେ ଦୁଇ ନାବାଳକ ମାକୁ ପିଟି ପିଟି ହତ୍ୟା କଲେ। ଏକଥା ସ୍ପଷ୍ଟ ହୋଇସାରିଛି ଯେ ଦୁଇ ଜଣ ନାବାଳକ ହିଁ ମାଙ୍କୁ ମାରିଛନ୍ତି, ଏକଥା ସେମାନେ ମାନି ସାରିଛନ୍ତି। କିନ୍ତୁ ପ୍ରକୃତରେ କାହିଁକି ସେମାନେ ଏଭଳି ହତ୍ୟାକାଣ୍ଡ ରଚିଲେ, ୟା ପଛରେ କ'ଣ ରହିଛି କାହାଣୀ? ଦୁଇ ଜଣ ନାବାଳକ ଏତେ ନୃଶଂସ ହତ୍ୟାକାଣ୍ଡ ରଚିପାରିଲେ କିଭଳି? ଯାହା ସୂଚନା ରହିଛି, ଦୁଇ ଜଣ ନାବାଳକ ରଡ୍ରେ ପିଟି ପିଟି ତାଙ୍କ ମାଙ୍କୁ ହତ୍ୟା କରିଛନ୍ତି ଏବଂ ଯାହା ବର୍ତ୍ତମାନ ସୂଚନା ଆସୁଛି, ତାଙ୍କ ବାପାଙ୍କ ବିଷୟରେ ମଧ୍ୟ ସୂଚନା ମିଳିସାରିଛି। ଦୁଇ ନାବାଳକଙ୍କର ବାପା ବା ମୃତକଙ୍କର ସ୍ୱାମୀ ଯେ, ସେ ମଧ୍ୟ ଜଣେ ପେସାଦାର ଅପରାଧୀ। ଗୋଟିଏ ହତ୍ୟା ମାମଲାରେ ସେ ଜେଲରେ ସଜା କାଟୁଛନ୍ତି 2011 ମସିହାରୁ। 9 ବର୍ଷ ଧରି ସେ ବର୍ତ୍ତମାନ ପୁରୀ ଜେଲରେ ଅଛନ୍ତି। ଏବଂ ମା, ଯାହା ସୂଚନା ରହିଛି, ମା ନିଶାସକ୍ତ ଅବସ୍ଥାରେ ରାତିରେ ଘରକୁ ଫେରନ୍ତି। ଏଥିପାଇଁ ଅନେକ ଥର ଘରେ କଳହ ଲାଗି ରହୁଥିଲା, ଅନେକ ଥର ଘରେ ଝଗଡ଼ା ଲାଗି ରହୁଥିଲା। ଏଇଭଳି ପରିବେଶ ଭିତରେ ଥିଲେ ଦୁଇ ଜଣ ନାବାଳକ। ତ ପ୍ରକୃତରେ ହତ୍ୟା ପଛରେ କ'ଣ ରହିଛି ଅକୁହା କାହାଣୀ, ଅକୁହା କଥା? କେଉଁଭଳି ପରିବେଶରେ ସେମାନେ ବଢୁଥିଲେ, ସେଇ ପରିବେଶର ଇମ୍ପାକ୍ଟ ପଡ଼ିଛି କି ଏଇ ଦୁଇ ନାବାଳକଙ୍କ ଉପରେ? କାହିଁକି ନିଜ ଜନ୍ମ କଲା ମାକୁ ଏତେ ନୃଶଂସ ଭାବରେ, ଏତେ ବିଭତ୍ସ ଭାବରେ ହତ୍ୟା କଲେ ଦୁଇ ପୁଅ? ଏନେଇ ପୋଲିସ ତ ତଦନ୍ତ କରୁଛି। ପ୍ରକୃତରେ ମାନସିକ ସ୍ଥିତି କିଭଳି ଥିଲା ଦୁଇ ନାବାଳକଙ୍କର, ଶାରୀରିକ ସ୍ଥିତି କିଭଳି ଥିଲା, ଏସବୁ ନେଇ ଯାଞ୍ଚ କରାଯିବ ନିଶ୍ଚିତ ରୂପେ। କିନ୍ତୁ ଯାହା ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା, ରାଜଧାନୀକୁ ଦୋହଲାଇ ଦେଇଥିଲା, ପ୍ରକୃତରେ ଦୁଇ ଜଣ ନାବାଳକ ନିଜ ଜନ୍ମ କଲା ମାକୁ ଏଭଳି ବିଭତ୍ସ ଭାବରେ ହତ୍ୟା କିଭଳି କରିପାରିଲେ, ପରିବେଶ କିଭଳି ଥିଲା ଏବଂ ଯେଉଁ ପରିବେଶରେ ସେମାନେ ବଢୁଥିଲେ, ପ୍ରକୃତରେ ତାର ପ୍ରଭାବ ପଡ଼ିଥିଲା କି ଦୁଇ ନାବାଳକଙ୍କ ଉପରେ? ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ ଜଣେ ଅତିଥି ଯୋଡ଼ି ହୋଇଛନ୍ତି, ତାଙ୍କ ସହ ପରିଚୟ କରିଦେଉଛି ଆପଣମାନଙ୍କର। ଆମ ସହିତ ଯୋଡ଼ି ହୋଇଛନ୍ତି ଶିଶୁ ଅଧିକାର କର୍ମୀ ଅନୁରାଧା ମହାନ୍ତି। ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଛେ, ସୁନ୍ଦରପଦାର ଯେଉଁ ଘଟଣା ଘଟିଛି, ଯେଉଁ ଅଭାବନୀୟ ଘଟଣା, ମାକୁ ଦୁଇ ନାବାଳକ ପୁଅ ପିଟି ପିଟି ରଡ୍ରେ ହତ୍ୟା କରିଛନ୍ତି ଏବଂ ଏବେ ଯାହା ଜଣାପଡ଼ିଛି, ତାଙ୍କର ବାପା ମଧ୍ୟ ଜଣେ ପେସାଦାର ଅପରାଧୀ ଥିଲେ, ଜେଲରେ ସଜା କାଟୁଛନ୍ତି ହତ୍ୟା ମାମଲାରେ ସେ ବି 9 ବର୍ଷ ଧରି, ଏବଂ ମା ପ୍ରତିଦିନ ରାତିରେ ନିଶାସକ୍ତ ଅବସ୍ଥାରେ ଫେରୁଥିଲେ, ୟାକୁ ନେଇ ମଧ୍ୟ ଗଣ୍ଡଗୋଳ ଲାଗି ରହୁଥିଲା। ତ କଥା ଉଠୁଛି, ଯେଉଁ ପରିବେଶ ଭିତରେ ଦୁଇ ଜଣ ନାବାଳକ ବଢୁଥିଲେ, ତାର କୁପ୍ରଭାବ ତାଙ୍କ ଉପରେ ପଡୁଥିଲା କି? କାରଣ ଚର୍ଚ୍ଚା କରିବାର ବିଷୟ ଯେ ପ୍ରକୃତରେ ଏଇ ଦୁଇ ନାବାଳକ ଏତେ ବିଭତ୍ସ ଭାବରେ ନିଜ ମାକୁ ହତ୍ୟା କଲେ କିଭଳି? ତ ପରିବେଶର ଗୋଟେ ପ୍ରଭାବ ରହିଛି।
ଦେଖନ୍ତୁ, କାଲି ବି ଏଇ କଥା ମୁଁ କହୁଥିଲି ଯେ କିଛି ନା କିଛି ଗୋଟେ ପରିବାରର ଗୋଟେ ପାରିବାରିକ ସମସ୍ୟା ଥିବ, ଯାହା ହିଁ ପିଲାମାନଙ୍କୁ ଏକଦମ ଛୋଟବେଳୁ ତାଙ୍କୁ ପ୍ରଭାବିତ କରିଥିବ ଏବଂ ସେଇଟା ତାଙ୍କ ଭିତରେ ଜମାଟ ବାନ୍ଧି ବାନ୍ଧି ଗୋଟେ ଥର ବ୍ରଷ୍ଟ କରିଛି, ଯୋଉଟା କି ଏଇ ଆଡୋଲୋସେଣ୍ଟ ଏଜରେ ଏଇଟା ସ୍ୱାଭାବିକ, କାହିଁକି ଏଇ ସମୟରେ ତାଙ୍କର ବହୁତ ଆଂଜାଇଟି, ବହୁତ ଆଙ୍ଗର ଏଇ ସମୟରେ ତାଙ୍କର ଥାଏ। ହଁ, ପିଲାମାନେ ବହୁତ ହିଂସା ସହିଥିବେ, ହିଂସାକୁ ଦେଖିଥିବେ ଏବଂ ଯୋଉଟା କହିଲେ ତାଙ୍କର ବାପା ମାଙ୍କର ବିଷୟରେ, ସେମାନେ ଖୁସି ନଥିଲେ ନିଶ୍ଚିତ ଭାବରେ, ନହେଲେ ମାକୁ ପିଲାମାନେ କେବେ ବି ମାକୁ କେବେ ହାତ ଉଠେଇବେନି ଛୁଆମାନେ କେବେ ବି ମାରିବା। ତାପରେ ଏତେ ଛୋଟ ପିଲା, ହଁ, ବଡ ହେଇଗଲା ପରେ ଏବେ ମାକୁ ମାରୁଛନ୍ତି, ସେ କରୁଛନ୍ତି, ସେଇଟା ଡିଫରେଣ୍ଟ, କିନ୍ତୁ ଏତେ ଛୋଟ ପିଲା ସେମାନେ ମାକୁ ମାରିବେନି କେବେ। ତ ନିଶ୍ଚିତ ଭାବରେ ସେମାନେ ଗଭୀର ଭାବରେ ମାନସିକ ଚାପଗ୍ରସ୍ତ ଥିଲେ ଏବଂ ମାନସିକ ଆଘାତ ସେମାନେ ପାଇଥିଲେ। ସେମାନଙ୍କର ମେଣ୍ଟାଲ ବାଲାନ୍ସ ଯୋଉଟା କହିବେ ସେଟା ନଥିଲା। ହଁ, କାହିଁକି ସେଇ ପିଲାମାନଙ୍କ ପାଖରେ ହୁଏତ ସେଇ ସୂଚନା ନଥିଲା। ଯଦି ପିଲାମାନଙ୍କ ପାଖରେ ଆମର ସେଇ ସୂଚନା ଥାନ୍ତା ଯେ ସେମାନେ ଏଇଟା, ସେମାନେ ଯଦି ଟିକେ ସୂଚନା ଥାନ୍ତା, ସେମାନେ ଜାଣିଥାନ୍ତେ ଯେ ଯଦି ଏଭଳିଆ କିଛି ପରିସ୍ଥିତିର ସମ୍ମୁଖୀନ ହଉଛନ୍ତି, ପରିବାରରେ ହିଂସା ହଉଛି, ସେମାନେ ଚାଇଲ୍ଡ ଲାଇନ କୁ ଫୋନ କରି ପାରିଥାନ୍ତେ, 100 କୁ ବି ଡାଏଲ କରି ପାରିଥାନ୍ତେ, ତାଙ୍କୁ କିଏ ନା କିଏ ଗୋଟେ ସହଯୋଗର ହାତ ବଢେଇଥାନ୍ତା। କିନ୍ତୁ ପିଲାମାନଙ୍କ ପାଖରେ ହୁଏତ ଏଇ ସୂଚନା ଆଜି ବି ଦିନରେ ରହୁନି, ଯାହାଦ୍ୱାରା କି ସେମାନେ ଯେତେବେଳେ ବହୁତ ଏମିତି ଆଙ୍ଗର ବା ଏମିତି ରାଗ, ଏମିତି ପ୍ରକାରର କଷ୍ଟ ସହୁଛନ୍ତି, ସେତେବେଳେ ସେମାନେ କିଛି ନା କିଛି ଏଇଭଳିଆ ପ୍ରକାରର ଢଙ୍ଗରେ ବାହାର କରୁଛନ୍ତି। ହଁ, ମାରିଦବାଟାକୁ ତ ଆମେ କେବେ ବି କହିବାନି ଏଇଟା ଗୋଟେ ଭଲ କାମ, କିନ୍ତୁ ତାର ପଛରେ ଯୋଉ କାରଣ ସେଇଟା ବି ଆମେ ଦେଖିବା ଦରକାର। କାହିଁକି ପିଲା ପ୍ରଭାବିତ ହେଲେ, କଣ ପାଇଁ ପିଲା ମର୍ଡର କଲା ଭଳିଆ, ଗୋଟେ ନିଜ ମାକୁ ମର୍ଡର କରିଲା ଭଳିଆ ଘଟଣାକୁ ଗଲେ।
ନିଶ୍ଚିତ ଭାବରେ ସେମାନେ ମାନସିକ ଭାବରେ
ମ୍ୟାଡାମ, ଏଇଠି ଆଉ ଗୋଟେ କଥା ମଧ୍ୟ କହିବାକୁ ଚାହିଁବି, ବର୍ତ୍ତମାନ ପୋଲିସ ତ ତଦନ୍ତ ଜାରି ରଖିଛି, ପ୍ରକୃତରେ କ'ଣ କାରଣ ହୋଇଥାଇପାରେ ଯେଉଁ ଅଭିଯୋଗ ଆସୁଛି ଦୁଇ ପୁଅ ମାଙ୍କୁ ହତ୍ୟା କରିଛନ୍ତି, କେଉଁ ପରିସ୍ଥିତିରେ ହତ୍ୟା କଲେ, ପୋଲିସ ତ ତଦନ୍ତ କରୁଛି। ବାପାଙ୍କ କଥା ଯାହା ଆମେ ଆଲୋଚନା କଲେ, ବାପା ଜଣେ ପେସାଦାର ଅପରାଧୀ ଏବଂ 9 ବର୍ଷ ହେଲା ଜେଲରେ ସଜା କାଟୁଛନ୍ତି। ପୋଲିସ ସେ ଦିଗ ନେଇ ମଧ୍ୟ ଯାଞ୍ଚ କରୁଛି, ପୁରୀ ଜେଲକୁ ଯାଉଛି ତାଙ୍କୁ ପଚରାଉଚରା କରିବା ପାଇଁ ଯେ ପ୍ରକୃତରେ ସିଏ ଜେଲକୁ ଗଲା ପରେ ଏଭଳି ଅପରାଧ ରଚିବା ପରେ ଯୋଗାଯୋଗରେ ଥିଲେ କି ନାହିଁ। ତ ଯଦି ବାପା ପ୍ରକୃତରେ ଯୋଗାଯୋଗରେ ରହୁଥିବେ ପରିବାର ସହିତ ଏବଂ ଜଣେ ପେସାଦାର ଅପରାଧୀ, ତାର ପ୍ରଭାବ ମଧ୍ୟ ପଡ଼ିପାରେ କି ସାଧାରଣତଃ ଏଭଳି କେସ୍ରେ ପିଲାଙ୍କ ଉପରେ?
ସେଟା ସବୁବେଳେ ନୁହେଁ, ସବୁବେଳେ ନୁହେଁ, କିନ୍ତୁ ବେଳେ ବେଳେ କଣ ହୁଏ ନା, ଆମ ସମାଜଟା ତ ସେମିତି ନୁହେଁ ନା, ବେଳେ ବେଳେ ଅନ୍ୟମାନେ କହିଦଉଥିବେ ଯେ ତୋର ଯଦି ପାଠ ପଢୁଥିବେ ସାହି ପଡିଶାରେ, ତୋର ବାପା ଏମିତି କ୍ରିମିନାଲ, ତୋର ବାପା ଇଏ, ଏଇ ସବୁ ଶବ୍ଦ କହିଲା ବେଳେ ପିଲାମାନେ ବି ଆଘାତ ପାଉଥିବେ।
ହଁ ହଁ, ଓକେ,
ଯୋଉ ସମାଜରେ ଗୋଟେ ଯୋଉ ତାଙ୍କର ପରିଚୟ ନା, ସମାଜରେ ସବୁବେଳେ ପିଲାଟା ଗୋଟେ ତାର ପରିଚୟ ଖୋଜେ। ଆମେ କହୁ ପିଲାଟାର ଗୋଟେ ପରିଚୟ ତାର ଅଧିକାର, ବାପା ମା ଅଛନ୍ତି, କିନ୍ତୁ ଷ୍ଟିଲ୍ ଯେହେତୁ ଆମ ସମାଜଟା ସେମିତି ନୁହେଁ, ବାପା ତାର କଣ ପାଇଁ ସେ ତାର କ୍ରିମିନାଲ, କିନ୍ତୁ ପିଲା ତ କ୍ରିମିନାଲ ନୁହେଁ ନା।
ହୁଁ ହୁଁ
କିନ୍ତୁ ଆମେ ପିଲାଙ୍କୁ କ୍ରିମିନାଲ ବନେଇବା ପାଇଁ ପୁରା ରାସ୍ତା ଠିକ କରିଦଉ, କାହିଁ ଆମେ ତାଙ୍କୁ ବାରମ୍ବାର ସମାଜ ଭିତରେ କହୁ ସେଇ।
ମ୍ୟାଡାମ, ଏବେ ଆମେ କହିପାରିବା ଏବେ ସେମାନଙ୍କର ମାନସିକ ସ୍ଥିତି ବିଷୟରେ ଜାଣିବାର ଆବଶ୍ୟକତା ରହିଛି କି, କାଉନସିଲିଂ କରିବାର ଆବଶ୍ୟକତା ରହିଛି କି? କାରଣ ଯେଉଁଭଳି ଭାବରେ ମର୍ଡର କରାଯାଇଛି, ଲାଗୁଛି ଗୋଟେ ପ୍ରକାର ପ୍ରି ପ୍ଲାନ୍ ମର୍ଡର, ମୁହଁରେ ଜରି ଏବଂ ପାଟି ଭିତରେ କପଡ଼ା ପୁରାଯାଇଥିଲା, ଏଭଳି ଲାଗୁଥିଲା ଗୋଟେ ପ୍ରି ପ୍ଲାନ୍ ମର୍ଡର। ତ ଲାଗୁଛି ସେମାନଙ୍କର ମାନସିକ ସ୍ଥିତି କିଭଳି ଥିଲା ସେ ନେଇ ଜାଣିବା ପାଇଁ ଗୋଟେ କାଉନସିଲିଂ କରିବାର ଆବଶ୍ୟକତା ରହିଛି ମ୍ୟାଡାମ?
ଡେଫିନେଟଲି, ମୁଁ ଆରମ୍ଭରୁ କହୁଛି ସେମାନଙ୍କ ମାନସିକ ସ୍ଥିତି ଠିକ ନଥିଲା। ଏମିତି ଗୋଟେ ଦିନରେ ଏଇ ଘଟଣାଟା ସେମାନେ କେବେ କରିନଥିବେ। ସେମାନେ କଣ୍ଟିନ୍ୟୁଅସଲି ଏଇଟା ଫେସ୍ କରୁଥିବେ, ଯୋଉଟା ହଠାତ୍ କରି ଗୋଟେ ଦିନରେ ସେଟା ବାହାରିଛି। କିନ୍ତୁ ଏଇଟା ତାଙ୍କ ସାଙ୍ଗରେ ବହୁତ ଦିନ ଧରି ଘଟିଥିବ ଏବଂ ଯୋଉଟା କି ତାଙ୍କୁ ମାନସିକ ଚାପଗ୍ରସ୍ତ କରିଛି, ଏବଂ ସେଥିପାଇଁ ତାଙ୍କୁ କାଉନସିଲିଂ, ପ୍ରପର କାଉନସିଲିଂ ଏବଂ ପୁରା ସାଇକେଟ୍ରିକ ଯିଏ ସେମାନେ ବି ଦେଖିବା ଦରକାର, ତାଙ୍କୁ ପ୍ରଡ୍ୟୁସ କରିବା ଦରକାର ଜୁଭେନାଇଲ ଜଷ୍ଟିସ ବୋର୍ଡ ଆଗରେ, ଏବଂ ତାଙ୍କୁ ସ୍ପେଶାଲ ମାନେ ଆମର ଯୋଉ ସାଇକେଟ୍ରିକ ଅଛନ୍ତି, କାଉନସିଲର୍ସ ଅଛନ୍ତି, ତାଙ୍କୁ ସେ କାଉନସିଲିଂ ସପୋର୍ଟ ଦବା ଦରକାର।
ହୁଁ ହୁଁ
ତାଙ୍କୁ ଆମର ଅବଜରଭେସନ ହୋମକୁ ପିଲାମାନଙ୍କୁ ନବା ଉଚିତ ଏବଂ ସେଇଠି ପିଲାମାନଙ୍କର ପ୍ରପର ମାନେ ଯେମିତି କାଉନସିଲିଂ ହବ, ଯାହାଦ୍ୱାରା କି ଏତେ ତ ସହଜ ନୁହେଁ ଭୁଲିବା, କିନ୍ତୁ ସେମାନେ ଗୋଟେ ଟାଇମ, ଏଇଟା ଗୋଟେ ବହୁତ ଇଏ ଏଜ୍, ଏଇ ଏଜରେ ଯଦି କାଉନସିଲିଂ ତାଙ୍କୁ ଗୋଟେ ଚେଷ୍ଟା କରାଯିବ, ବହୁତ ବଡ ପିଲାମାନେ ଆମେ ଦେଖିଛୁ ଏଇ ବୟସର ପିଲାମାନେ ମାନେ ମର୍ଡର କରିକି ବି ସେମାନେ ଏତେ ଭଲ ହେଇଯାଇଛନ୍ତି କାଉନସିଲିଂ।
ହୁଁ ହୁଁ ନିଶ୍ଚିତ ରୂପେ ମ୍ୟାଡାମ, ଯେମିତି ଆପଣ କହୁଛନ୍ତି ଯେ ଭବିଷ୍ୟତ ନଷ୍ଟ ନ ହେଉ ସେଥିପାଇଁ ସେମାନଙ୍କୁ କାଉନସିଲିଂ କରିବାର ଆବଶ୍ୟକତା ନିହାତି ଭାବେ ରହିଛି ଏବଂ କାଉନସିଲିଂ କଲେ ବି ଜଣାପଡ଼ିବ ପ୍ରକୃତରେ ମାନସିକ ସ୍ଥିତି ସେମାନଙ୍କର କିଭଳି ଥିଲା, ଯେଉଁଥିପାଇଁ କି ଯେଉଁ ଅଭିଯୋଗ କରାଯାଉଛି ସେମାନେ ଏତେ ବଡ଼ ହତ୍ୟାକାଣ୍ଡ ରଚିଗଲେ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆମ ସହିତ ଆଲୋଚନା କରିଥିବାରୁ। ତେବେ ହତ୍ୟା ପଛର ଅକୁହା କଥା କ'ଣ, ଯେଉଁଭଳି ପରିବେଶରେ ଦୁଇ ନାବାଳକ ବଢୁଥିଲେ ତାର ପ୍ରଭାବ ପଡ଼ିଥିଲା କି ଦୁଇ ନାବାଳକଙ୍କ ଉପରେ? କାରଣ କେହି ବି ବିଶ୍ୱାସ କରିପାରୁନାହାନ୍ତି ଯେ ଦୁଇ ଜଣ ନାବାଳକ ଏଭଳି ଭାବରେ ନୃଶଂସ ଭାବରେ, ବିଭତ୍ସ ଭାବରେ ନିଜ ମାଙ୍କୁ ହତ୍ୟା କରିଥିବେ। ପୋଲିସ ତ ଏ ଦିଗ ନେଇ ତଦନ୍ତ କରୁଛି, କିନ୍ତୁ ପ୍ରକୃତରେ ତାଙ୍କର ମାନସିକ ସ୍ଥିତି କିଭଳି ରହିଛି ସେ ନେଇ ମଧ୍ୟ ସେମାନଙ୍କୁ କାଉନସିଲିଂ କରିବାର ଆବଶ୍ୟକତା ରହିଛି।